ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଅନୁଶୀଳନୀ 6ର ସିର 5 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ଟା କ'ଣ ହେଲା? 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି
ଏଥିରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର।
ଗୋଟେ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର। ମନେକର ଏଇଟାର କେନ୍ଦ୍ର ଓ, ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର। ସେ କହିଛି ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ ମାନେ ଗୋଟେ ଷଡ଼ଭୁଜ ଅଛି, ଅର୍ଥାତ୍ ଷଡ଼ଭୁଜଟି ଏଭଳି ଅବସ୍ଥାରେ ଅଛି, ଅର୍ଥାତ୍ ଏହା ଗୋଟିଏ ସୁଷମ ଷଡ଼ଭୁଜ। ଅର୍ଥାତ୍ ଯଦି ଷଡ଼ଭୁଜଟି ABCDEF ଷଡ଼ଭୁଜ ଯଦି ହେଲା, ଏହା ଗୋଟେ ସୁଷମ ଷଡ଼ଭୁଜ, ଅର୍ଥାତ୍ AB, BC, CD, DE, EF ଏବଂ AF ପ୍ରତ୍ୟେକର ଦୈର୍ଘ୍ୟ ସମାନ ଏବଂ ଏମାନଙ୍କର ଶୀର୍ଷ ବିନ୍ଦୁ ବୃତ୍ତ ଉପରିସ୍ଥ ବିନ୍ଦୁ ଅଟେ। ଏଭଳି ହେଲେ ଆମେ କହିପାରିବା ଦତ୍ତ ଷଡ଼ଭୁଜଟି ବୃତ୍ତର ଅନ୍ତର୍ଲିଖିତ ଅଛି। ଠିକ ଅଛି, ଆମେ ଏହାକୁ କିଭଳି ଅଙ୍କନ କରିବା? ସେ ପ୍ରଥମେ କହିଛି 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବାକୁ କହିଛି। ଆମେ ପ୍ରଥମେ ବୃତ୍ତ ଅଙ୍କନ କରିବା। ଏହାକୁ ନ ବଦଳାଇ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁରେ ଏହାକୁ ରଖି ଆମେ ଗୋଟିଏ ଚାପ ଦେବା। ସେହି ଚାପ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରେ ସେହି ବିନ୍ଦୁରୁ ପୁଣି ଗୋଟିଏ ଚାପ ଦେବା। ଏଇଭଳି ଆମେ ଚାପ ଦେଇ ଦେଇ ଯିବା। ଠିକ ଅଛି, ଏଭଳି ଦେଖିଲେ ବୃତ୍ତ ଉପରେ 6ଟି ଚାପ ଆସିବ, 1, 2, 3, 4, 5, 6। ବର୍ତ୍ତମାନ ଏଥିରେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କିଭଳି କରିବା? ପ୍ରତ୍ୟେକ ଚାପ ବୃତ୍ତକୁ ଗୋଟିଏ ଗୋଟିଏ ବିନ୍ଦୁରେ ଛେଦ କରୁଛି। ଠିକ ଅଛି, 6ଟି ବିନ୍ଦୁ ପାଇବା। ବର୍ତ୍ତମାନ ପ୍ରତ୍ୟେକ ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ପାଇଗଲେ ଗୋଟିଏ ସୁଷମ ଷଡ଼ଭୁଜ ଦତ୍ତ ବୃତ୍ତ ଭିତରେ ଅନ୍ତର୍ଲିଖିତ ହୋଇକିରି ଅଛି। ଏହାକୁ ନାଁ ଦେଇଦେବା ଆମେ ABCDEF। ABCDEF ଆବଶ୍ୟକୀୟ ସୁଷମ ଷଡ଼ଭୁଜ, ଯାହାକି ଦତ୍ତ ବୃତ୍ତ ଭିତରେ ଅନ୍ତର୍ଲିଖିତ ହୋଇଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।